କୋଦଳା ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଚତୁଃପାର୍ଶ୍ୱରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ସୋମବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବଦାମ, ବଉଳ, ଅଁଳା ଇତ୍ୟାଦି 70ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମନୁଷ୍ୟ ବଞ୍ଚିବା କଷ୍ଟ ଏବଂ ପରିବେଶ ସନ୍ତୁଳନ ପାଇଁ ବୃକ୍ଷ ହିଁ ନିହାତି ଆବଶ୍ୟକ ବୋଲି ଥାନା ଅଧିକାରୀ କହିଥିଲେ। ସେ ପ୍ରଥମେ ଥାନାର ସ୍ୱଚ୍ଛତା, ଆଲୋକୀକରଣ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୁପରଭାଇଜର, ସ୍ୱଚ୍ଛକର୍ମୀ, କୋଦଳା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଗୋପାଳକୃଷ୍ଣ ରଥ ମୋର ଲକ୍ଷ୍ମୀ ନରସିଂହ ସାହି 6 ଲାଇନ୍। ଏ ତ ବହୁ ପୁରାତନ ମନ୍ଦିର। ଆର ରକ୍ଷଣାବେକ୍ଷଣ ପାଇଁ ଆର ସମ୍ପତ୍ତି ବୋଲି କୌଣସି ପ୍ରପର୍ଟି କିଛି ନାହିଁ। ଯାହା ଯେଉଁ ଦାନ ଧର୍ମ ଦକ୍ଷିଣା ଏସବୁରେ ମନ୍ଦିର ଚଳପ୍ରଚଳ ହେଉଥିଲା। ଆଜି କିନ୍ତୁ ଟିକେ ଭଲ ପରିସ୍ଥିତିକି ଆସିଛି, ଆର ଟିକେ ନେଖେ ଉନ୍ନତି ହେଇଛି। ଆର ଆହୁରି ଉନ୍ନତି ହେବା ପାଇଁ ବୋଲିକିରି ଭକ୍ତମାନଙ୍କର ଟିକେ ସହଯୋଗ ଦରକାର ଏବଂ ପ୍ରଶାସନର ଟିକେ ଦୃଷ୍ଟି ଦରକାର। କାରଣ ଆର କିଛି ଏ ଯେଉଁ ଖାଲି ବାଉଣ୍ଡ୍ରିଟା ଟିକେ ଲେଖେ କ'ଣ ହେଇଛି, ଆର ଆଉ ବାକିର କାମ ଅଛି। ରୋଷେଇଶାଳାର କିଛି ଠିକ୍ ଠିକଣା ନାହିଁ। ଆର ଗୋଟେ ରୋଷେଇଶାଳା ନିହାତି ଆବଶ୍ୟକ, ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ ଛୋଟ ଘରଟେ ନିହାତି ଆବଶ୍ୟକ। ତାପରେ ଆକୁ ଯଦି କୌଣସି ପ୍ରକାର ଆର୍ଥିକ ସହାୟତା ହେବ, ତାହେଲେ ମନ୍ଦିର ଠିକ୍ ଭାବେ ଚାଲିବ। ଏ ମନ୍ଦିରର ବହୁ ପୁରାତନ ମନ୍ଦିର, ଲୋକ ଆକୁ ବେଶୀ ମାନନ୍ତି। ସେଥିପାଇଁ ବୋଲିକିରି ଏ ମନ୍ଦିରକୁ ପ୍ରଶାସନର ଟିକେ ଦୃଷ୍ଟି ଦେବା ଆମର ଅନୁରୋଧ।
ପାଣିଗ୍ରାହୀ, ବାଲୁଙ୍କେଶ୍ୱର ବଜାର କାଶୀ ବିଶ୍ୱନାଥ ମନ୍ଦିର ଅବହେଳିତ ହୋଇ ପଡ଼ୁଥିଲା, ବର୍ତ୍ତମାନ ଟିକେ ଡେଭଲପ୍ ହେଇଛି। ଏଟାକୁ ଚନ୍ଦ୍ରଶେଖର ବୋଲି ଜଣେ ସାହାଯ୍ୟ କରୁଥିଲେ, ତାଙ୍କ ଅନୁଦାନରୁ ଆରମ୍ଭ ହେଲା। ଯାହା କିଛି ହେଇଛି, ଆହୁରି ବହୁତ ବଳକା ବାକି ରହିଯାଇଛି। ଭିଡ଼ ଚାଲିଛି। ଆଗରୁ କିଛି ନଥିଲା ଏଠି, କିଛି ପଚାରୁ ନଥିଲେ କି ଜାଣିନଥିଲେ ମନ୍ଦିରକୁ। MLA ଫଣ୍ଡରୁ ଆସିଛି, ବାଉଣ୍ଡ୍ରି ଫଣ୍ଡରୁ ହେଇଛି। ମନ୍ଦିରର କିଛି ଇଏ ନାହିଁ ପ୍ରପର୍ଟି। ଯଦି କ'ଣ ମନ୍ଦିର ପାଇଁ ଇଏ ଆଉ କ'ଣ କରାଯାଉ ବୋଲେ ଭଲ ରହିବ।
ରବୀନ୍ଦ୍ର କୁମାର ବେହେରା, ମୁଁ ଏଇଠିର ବାସିନ୍ଦା ଏଇଠିର। এই ମାଧବ ମନ୍ଦିର ପୁରାଣରୁ ଆଗରୁ ଜଣାଶୁଣା ମନ୍ଦିର। ଏଇଠି ପ୍ରତ୍ୟେକ ଲୋକ ଦର୍ଶନ ଫର୍ଶନ କରନ୍ତି ଏବଂ ଦର୍ଶନ ମାର୍ଗରେ ଏଠି ଅନ୍ନ ଭୋଜନ ମଧ୍ୟ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଏଠି ଅନ୍ନଭୋଗ ହୁଏ। ଏଠି ପ୍ରାୟ ଲୋକ ଆସିକି ଏଠି ଭୋଜନ କରି ଯାଆନ୍ତି। ସମାରୋହରେ ଏଠି ଭଜନ ସମାରୋହ ବି ହୁଏ। ଏଠି ଚଳଚଞ୍ଚଳ ବି ଏ ଜାଗାରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। କବାଡ଼ି ଲାଇନ୍ ରକ୍ଷା କରି ମଧ୍ୟ ଏ ଜାଗାରେ ନାମ କୀର୍ତ୍ତନ ଏବଂ ଯଜ୍ଞ ପ୍ରାୟ ବି ହୋଇଥାଏ। ଏବଂ ମନ୍ଦିରର ଉନ୍ନତି ପାଇଁ ଲୋକମାନେ ଦାନ ଧର୍ମ କରିକି ମଧ୍ୟ ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ମନ୍ଦିରଟି ଆହୁରି ବର୍ତ୍ତମାନ ମନ୍ଦିରର ବହୁତ ପୁରୁଣା ହେଇକିରି ମନ୍ଦିରଟି ପୁରା ଭଙ୍ଗାରୁଜା ହେଇଥିଲା। ବର୍ତ୍ତମାନ ଦାତାମାନେ ବହୁତ ବହୁତ ପ୍ରକାର ଦାତାମାନେ ସବୁ ଚାନ୍ଦା ଫାନ୍ଦା କରିକିରି ସବୁ କିଏ କିଏ ସବୁ ଦେଇକିରି ଚାନ୍ଦା ଫାନ୍ଦା ବହୁତ ପରିଶ୍ରମ କରି ମନ୍ଦିରଟି ବର୍ତ୍ତମାନ ଏବେ ନୂଆରେ ସ୍ଥାପିତ ହେଇଛି। ଆହୁରି ଗୁଡ଼ାଏ କାମ ମଧ୍ୟ ବାକି ଅଛି ଆହୁରି। ଆହୁରି ଆସ୍ତେ ଆସ୍ତେ ଭଗବାନ ଆଶୀର୍ବାଦରୁ ଯେଉଁମାନଙ୍କର କଣ୍ଠରେ ବସି ଭଗବାନ ଦାନ ଧର୍ମ କରିକି ମନ୍ଦିରଟି ଉନ୍ନତି କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ଏବଂ ଉନ୍ନତି କେମିତି ଆମର ଜନସମାଜ କେମିତି ଆମର ଚଳଚଞ୍ଚଳ ଏଇ ମନ୍ଦିରଟି କେମିତି ଉଠିବ ଏବଂ ସେମାନଙ୍କ ପାଇଁ ମୁଁ କୃତଜ୍ଞ ଜଣାଉଛି।
ଆପଣ ପରିଚୟ ଦେଲେ।
ନମସ୍ତେ, ଆମର ବାସିନ୍ଦା ସୁଲଭା ସାହୁ। ମନ୍ଦିରରେ ସବୁ କାମ ଠିକ୍ଠାକ୍ ହେଉଛି ଆଉ ଆଳତି ବି ବହୁତ ବଢ଼ିଆ ହେଉଛି। ମନ୍ଦିର ସାଜସଜ୍ଜା, ଫୁଲ ସାଜସଜ୍ଜା ଆକର୍ଷଣୀୟ ରୂପେ ହେଇଥାଉଛି ଆଉ ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଆସିକି ପୂଜା ପ୍ରାର୍ଥନା କରୁଛନ୍ତି। କାର୍ତ୍ତିକ ମାସ ବି ଗୋଡ଼ ପାଡ଼ିବା ମାନେ ଆସୁଛନ୍ତି, ଗୋଡ଼ ପାରୁଛନ୍ତି ଆଉ ମନ୍ଦିରକୁ ଏବେ ଅଧିକରୁ ଅଧିକ ଲୋକ ହିଁ ଆସୁଛନ୍ତି।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।